ନୁହେଁ, ମୁଁ ପରା ତୁମର ସିଏ।
ସିଏ ମାନେ କିଏ?
ସିଏ ମାନେ
ତମେ ବଡ ଦୁଷ୍ଟ ହେଲଣି।
ମୁଁ ଦୁଷ୍ଟ ନା ତମେ ଦୁଷ୍ଟ?
ତମେ ଦୁଷ୍ଟ, ତମେ।
ଦେବର୍ଷି।
ସରିଗଲା ଦେବସେନ, ତୁମ ସୁଖର ଦିନ ସରିଗଲା। ମାଡ଼ି ଆସୁଛି ଘୋର କାଳ ରାତି। ନାରାୟଣ ନାରାୟଣ।
କାଳ ରାତ୍ରି ମାନେ?
ନାରାୟଣ ନାରାୟଣ ନାରାୟଣ। ଶନିଦେବ ତୁମ ଉପରେ କୋପ କରି ଠେଲିଦେଲେ ଘୋର ବିପଦ ଆଡ଼କୁ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ଶନିଦେବ ପୁଣି ଆମ ଉପରେ ଦେଇଛନ୍ତି ଘୋର ବିପଦ?
ନାରାୟଣ ନାରାୟଣ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ ନାରାୟଣ। ଯେ ଦେବଦେବ ମହାକାଳ ଶିବଙ୍କୁ ସପ୍ତ ଦିବସ ଜଳ ମଧ୍ୟ ବୁଡ଼ାଇ ରଖିଲା, ତାହାର ଶକ୍ତିକୁ ତୁମେ ମଣିଲ ସାମାନ୍ୟ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ତାହାର ଶକ୍ତିକୁ ସାମାନ୍ୟ ମଣିବିନି ଆଉ କଣ? ପଶିବି ତାହାରି ଚରଣେ, ଧରିବି ତାହାରି ଚରଣ ଯାଇ।
ନାରାୟଣ ନାରାୟଣ ନାରାୟଣ। ସେ ବରଂ ଭଲ ହୋଇଥାନ୍ତା ଦେବସେନ, ବୁଝୁନା ଆମ କଥା।
ଦେବର୍ଷି,
ନାରାୟଣ ନାରାୟଣ।
ତା ମାନେ ସତ୍ୟ କଣ ଦେବର୍ଷି?
ଶୁଣା ଶୁଣା କୁମାର ମଣିରେ, ସତ୍ୟ ବାରତା ଆଣିଛି ପୁଣି।
ଦେବର୍ଷି, ଦେବର୍ଷି,
ଶୁଣା ଶୁଣା କୁମାର ମଣିରେ, ସତ୍ୟ ବାରତା ଆଣିଛି ପୁଣି।
ଦେବର୍ଷି,
ଫିଙ୍ଗିଲ ମାଳ ଯତନ ଶାଳ, ଫିଙ୍ଗିଲ ମାଳ ଯତନ ଶାଳ, ଆହା ଆହା ଆହା, ପଡ଼ିଲା ଯାଇ ତପି ଭୂପାଳ।
ଦେବର୍ଷି, ଦେବର୍ଷି,
ମହାତ୍ରପି ଦୁର୍ବାସା ଯେ ତପ କରୁଥିଲେ, ତାଙ୍କର ପିତୃଗଣକୁ ଅର୍ପଣ ସେ ଦେଲେ।
ଦେବର୍ଷି, ଦେବର୍ଷି,
ଗଭାର ସେ ବାସି ମାଳ ପଡ଼ିଲା ହସ୍ତର, ପଡ଼ିଲା ମାତ୍ରକେ ଅଭିଶାପ ଦେଲେ ବର।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ,
ଶିର କଟିବ ମନରେ ଭାଳ, ଶିର କଟିବ ମନରେ ଭାଳ, ଆହା ଆହା ଆହା, ବିଷ ଦିନେ ଲୋପ ହେବ ପ୍ରାଣ।
ନାଇଁ ଦେବର୍ଷି, ଦେବର୍ଷି,
ଦୁର୍ବାସାଙ୍କ ଅଭିଶାପ ନ ହେବ ଖଣ୍ଡନ, 10 ଦିନ ମଧ୍ୟେ ଶିର କଟା ହେବ ଜାଣ। ନାହିଁ ଉପାୟ ତାଙ୍କ ପୟର, ନାହିଁ ଉପାୟ ତାଙ୍କ ପୟର, ଆହା ଆହା ଆହା, ଆତେ ବଢ଼ିଗଲା ତୁମ
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ଆମକୁ କିଛି କୁହନ୍ତୁ ଉପାୟ ଦେବର୍ଷି, ଆମକୁ କିଛି କୁହନ୍ତୁ ଉପାୟ।
ନାରାୟଣ।
ଉଠ ଦେବସେନ, ମୁଁ ମାତ୍ର ଭାବୁଛି ସେଇ ଜଣକ କଥା, ସେ ହିଁ ତୁମକୁ ରକ୍ଷା କରିପାରିବେ। ନାରାୟଣ ନାରାୟଣ
କୁହନ୍ତୁ ଦେବର୍ଷି, ଏ ଅଭିଶାପରୁ ଆମକୁ କିଏ ରକ୍ଷା କରିପାରିବ?
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ଆଖି ଝରକା ଖୋଲିଲେ ଦେଖି ତୋ ଛାଇ ତୋ ଛବି ତୋ ଚେହେରା, ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା।
ସତୀ କଣ,
କମଳା,
ସତୀ କଣ 10 ଦିନ ପରେ ହୋଇବ ତୁମର ଶିରଚ୍ଛେଦ?
କମଳା,
ପାରିବିନି କୁମାର, ତୁମକୁ ଛାଡ଼ି ମୁଁ ରହିପାରିବିନି।
କମଳା, ଆଉ କାହିଁକି ବିଳମ୍ବ କରୁଛ କମଳା? ଦେବର୍ଷିଙ୍କ ବାକ୍ୟ ଆମେ କରିବା ପାଳନ। ଚାଲ ଚାଲ କମଳା, ଚାଲ, ଆମେ ଯିବା, ଯିବା ସେହି ଦୁର୍ବାସାଙ୍କ ନିକଟେ।
ଆଖି ଝରକା ଖୋଲିଲେ ଦେଖେ ତୋ ଛାଇ ତୋ ଛବି ତୋ ଚେହେରା, ରାତି ଅଧରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା। ତୁ ହସିଦେଲେ ରଙ୍ଗ ଝରି, ତୁ ଛୁଇଁଦେଲେ ଋତୁ ଫେରେ, ତୁ ହସିଦେଲେ ରଙ୍ଗ ଝରି, ତୁ ଛୁଇଁଦେଲେ ଋତୁ ଫେରେ। ସବୁ ଋତୁ ଲାଗେ ଫଗୁଣ ଫଗୁଣ, ତୁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ।
କୁମାର ଦେବସେନ,
ଶନିଦେବ,
ମୋହରଣି ବେଶ୍ୟା କମଳା।
ଆମକୁ କ୍ଷମା କରନ୍ତୁ ଶନିଦେବ, ଆମକୁ ତମେ କ୍ଷମା।
କ୍ଷମା କରନ୍ତୁ ଆମ ଅପରାଧ।
ନାଇଁ ନାଇଁ ନାଇଁ, ମୁଁ ଦେଇଛି ତୁମକୁ ଏଇ ଘୋର ବିପତ୍ତି।
ଶନିଦେବ,
ମୁଁ
ନାଇଁ ଶନିଦେବ, ନାଇଁ, କାହିଁକି ଏତେ ବଡ଼ ବିପଦ ଦେଲ ଆମକୁ ଶନିଦେବ? କାହିଁକି ଏତେ ବଡ଼ ବିପଦ ଦେଲ
ଦେବସେନ, ମନେ ନାହିଁ? ଆରେ ମନେ ନାହିଁ ସେ ସୁଧର୍ମା ସଭା କଥା?
ଶନିଦେବ?
ମତେ ଧକ୍କା ଦେଇ ଧରିଥିଲୁ ସେ ସୁଧର୍ମା ସଭାରୁ,
ଶନିଦେବ,
ଅସ୍ତ୍ର ଉଠାଇଲୁ ମୋହରି ବିରୁଦ୍ଧେ, ଧ୍ୱଂସ କରିଦେବି ତୋ ସୁନାର ସଂସାର।
ଶନିଦେବ, ନାଇଁ ଶନିଦେବ,
ନାଇଁ
କ୍ଷମା କର ଶନିଦେବ, ଆମକୁ ତମେ କ୍ଷମା।
ନାଇଁ ନାଇଁ, କର ଅପେକ୍ଷା, ଅଯଯୁଦ୍ଧେ ଦେବି ତୋତେ ମୁଁ ଶିକ୍ଷାରେ, କର ଅପେକ୍ଷା। ଏତ ବକ୍ଷରୁ ଥିର ଥିରି ପିଇବି ଆଞ୍ଜୁଳା ପରି, ବକ୍ଷରୁ ଥିର ଥିରି ପିଇବି ଆଞ୍ଜୁଳା ପରି, ଖଣ୍ଡ ମୋହ ଠାରୁ ନେବୁ ଶିକ୍ଷାରେ, କର ଅପେକ୍ଷା।
କର, ଅପେକ୍ଷା କରେ ପାଷଣ୍ଡୀ କମଳା। ଓ ମୂର୍ଖ ଦେବସେନ, ମୁଁ ନିଶ୍ଚୟ ଧ୍ୱଂସ କରିବି ମୋର କୋପ ଦୃଷ୍ଟିରେ।
ଶନିଦେବ, ନାଇଁ ଶନିଦେବ, ଆମକୁ ତମେ କ୍ଷମା କର।
ମୋ ଗ୍ରହ ରାଜ ଶନି।
ଶନିଦେବ, ନାଇଁ ଶନିଦେବ।
ଚାଲିଗଲେ କୁମା,
କମଳା,
ମାଡ଼ ଦେଇ ନିଷ୍ଠୁର ଭାବରେ ଚାଲିଗଲେ।
କମଳା,
ସତେ କଣ, ସତେ କଣ ତୁମ ଶିର ଛେଦନ ହେବ?
କମଳା,
ପାରିବିନି କୁମା, ତୁମକୁ ଛାଡ଼ି ମୁଁ ରହିପାରିବିନି।
ତମେ ଆଉ କାହିଁକି ବିଳମ୍ବ କରୁଛ କମଳା? ଦେବର୍ଷିଙ୍କ ବାକ୍ୟ ଆମେ ନିଶ୍ଚୟ କରିବା ପାଳନ। ଚାଲ ଚାଲ ଯିବା ଆମେ କମଳା, ସେଇ ଦୁର୍ବାସାଙ୍କ ନିକଟେ ଆଉ ପଶିବା ତାଙ୍କରି ଚରଣେ ଶରଣ।
କୁମା,
ସେହି ଆମ ଏକା ଭରସା କମଳା, ସେହି ଆମ ଏକା ଭରସା କମଳା।
କୁମା।
କହୁଥିବୁ ତୁ, କହୁଥିବି ମୁଁ ତୋ କଥା।